ଓଁ ଶ୍ରୀ ଶ୍ରୀ ମା ବୁଢ଼ୀ ଜାଗୁଳାଇଙ୍କ ନୂତନ ମନ୍ଦିର ଓ ମାଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ମିର୍ଜାପୁର ସ୍ଥିତ ଓଁ ଶ୍ରୀ ଶ୍ରୀ ମା ବୁଢ଼ୀ ଜାଗୁଳାଇଙ୍କ ନୂତନ ମନ୍ଦିର ଓ ମାଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ 4 ଦିନ ବ୍ୟାପୀ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଅଙ୍କୁରାରୋପଣ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ମଣ୍ଡଳ ପୂଜନ, ଦେବତା ସ୍ନାନ, ବିଗ୍ରହ ପ୍ରତିଷ୍ଠା, ହୋମ ଯଜ୍ଞ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା କମିଟି ପକ୍ଷରୁ ସୂଚନା ମିଳିଛି। ଏଥିରେ କର୍ତ୍ତା ଭାବେ ଦେବୀପ୍ରସାଦ ଷଡ଼ଙ୍ଗୀ, କର୍ତ୍ତି ଭାବେ କମଳା ଷଡ଼ଙ୍ଗୀ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ପ୍ରକାଶ ଚନ୍ଦ୍ର କର, ସଚିନ୍ଦ୍ର ପାଣି, କମଳାକାନ୍ତ କର, ବ୍ରଜରାଜ କର, ଆଶିଷ କୁମାର ମିଶ୍ର, ଅବିନାଶ ମିଶ୍ର ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହି ଅବସରରେ ଗ୍ରାମର ବହୁ ମହିଳା ଓ ପୁରୁଷମାନେ କଳସ ଯାତ୍ରାରେ ଭାଗ ନେଇଥିବା ବେଳେ ବିରୂପା ନଦୀରୁ ଜଳବରଣ କରି ମାଙ୍କ ମନ୍ଦିର ପରିସରରେ ପହଞ୍ଚି ଘଟ ସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାଙ୍କ ଶରଣାଶ୍ରିତ ସମସ୍ତ ଶ୍ରଦ୍ଧାଳୁ ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଏହି ଅବସରରେ ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ହରିହାଟର ବ୍ୟବସ୍ଥା କରାଯାଉଥିବା ଦେଖିବାକୁ ମିଳିଛି। ଏ ନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରକାଶ ଚନ୍ଦ୍ର କର। ଦେବ୍ୟା ଜୟା ତଦମିଦମ ଜଗଦାତ୍ମ ଶକ୍ତି ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମଖିଳ ଦେବ ମହର୍ଷି ପୂଜ୍ୟା ଭକ୍ତ୍ୟା ନତସ୍ମ ବିଦଧାତୁ ଶୁଭା ନିଶାନ। ଗ୍ରାମର ନାମ ମିର୍ଜାପୁର। ଅନାଦି କାଳରୁ ପ୍ରାୟ 500 ବର୍ଷ ପୂର୍ବରୁ ଏଠି ଠାକୁରାଣୀ ବିରାଜମାନ କରିଛନ୍ତି। ଗୋଟିଏ ନିମ ଗଛରେ ଠାକୁରାଣୀ ପୂଜା ହେଉଥିଲେ 99 ମସିହାରେ ବୋଧହୁଏ। 99 ମସିହାରେ ସେ ଗଛଟି ଉପୁଡ଼ି ଯିବା ଦ୍ୱାରା ବର୍ତ୍ତମାନ ଗ୍ରାମବାସୀମାନେ ଏକତ୍ରିତ ହୋଇ ସମସ୍ତଙ୍କର ଚେଷ୍ଟାରେ ବିଗ୍ରହ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା ଆଜି ହେଉଛି ଆରମ୍ଭ। ଏହା ତ୍ରିଦିନ ବ୍ୟାପୀ କରାଯିବ। ତେଣୁ ଜଳଯାତ୍ରା ସମୟରେ ବର୍ତ୍ତମାନ ଆମେ ଏଠି ନଦୀ କୂଳରେ ଜଳଯାତ୍ରା ପାଇଁ ଆସିଛୁ। ତେଣୁ ଠାକୁରାଣୀଙ୍କ କୃପାରୁ ସମସ୍ତ ଗ୍ରାମବାସୀ ଓ ଭକ୍ତବୃନ୍ଦମାନଙ୍କର କଲ୍ୟାଣ ହେଉ, ଏହା ମୁଁ ଠାକୁରାଣୀଙ୍କ ପାଖରେ
ଆପଣଙ୍କ ପରିଚୟ?
ବ୍ରଜରାଜ କର ଶର୍ମା, ଗୁଣପୁର ଗ୍ରାମବାସୀ। ଏଠାରେ ଆଜି ମାଙ୍କର କଳସ ଯାତ୍ରା ଆରମ୍ଭ ହେଉଛି। ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଖେଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଶକ୍ତି ମାତା କରୁଣାମୟୀ କୃପାମୟୀ ମା ବୃଦ୍ଧା ଜାଗୁଳେଇଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ଏବଂ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା, ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆଜି କଳସ ଯାତ୍ରା ଆରମ୍ଭ। ମାଙ୍କର କୃପା ଅପାର। ତେଣୁ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ସମସ୍ତଙ୍କୁ ମା କୃପା କରିଛନ୍ତି। ମା ମଙ୍ଗଳମୟ, ମା କୃପାମୟ, ମା କରୁଣାମୟ, ସମସ୍ତଙ୍କୁ କରୁଣା କରି ଘଣ୍ଟ ଘୋଡ଼େଇ ରଖିଛନ୍ତି। ଗ୍ରାମବାସୀମାନଙ୍କର ମଙ୍ଗଳ ବିଧାନ ହେଉଛି। ମା ବୃଦ୍ଧା ଜାଗୁଳେଇଙ୍କ ଉପରେ ଅକାଟ୍ୟ ବିଶ୍ୱାସ, ମାଙ୍କ ଉପରେ ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ ଅଛି। ତେଣୁ ମାଙ୍କର କୃପା ଲାଭ କରି ସମସ୍ତେ କୃତାର୍ଥ ଲାଭ କରନ୍ତୁ। ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଲାଭ ହେଉ, ଏହା ହିଁ ମାଙ୍କ ପାଖରେ ସମସ୍ତଙ୍କର କାମନା। ଜୟ ମା ବୃଦ୍ଧା।